ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ପ୍ରେଜେଣ୍ଟେସନ୍ ସତରେ କ'ଣ ତିଆରି କରିପାରିବେ ଲିପିକା ଆଉ ସାପ କାମୁଡ଼ାରୁ ରକ୍ଷା ପାଇପାରିବେ ଜେଜେମା ଆଉ ଶାଶୁ ଚକ୍ରାନ୍ତରୁ? ଯେତେବେଳେ ନିଜେ ଲିପିକା ଘରେ ରୁମ୍ରେ ଆସିକି ପହଞ୍ଚିଛନ୍ତି, ସେଇ ସମୟରେ ଦେଖୁଛନ୍ତି ଯେ ଆୟୁଷ ଶୋଇପଡ଼ିଛନ୍ତି ଆଉ ପ୍ରେଜେଣ୍ଟେସନ୍ ଅଧା ବାକି ଅଛି। ଆଉ ସେସବୁକୁ ଡାକୁଛନ୍ତି ଆୟୁଷକୁ, ଆୟୁଷ, ଆୟୁଷ, ଆୟୁଷ କିନ୍ତୁ ଶୁଣୁନାହାନ୍ତି। ତାପରେ ତାଙ୍କୁ ଘୋଡ଼େଇ ଦେଇଛନ୍ତି ଆଉ ଶୁଆଇ ଦେଉଛନ୍ତି। ତାପରେ ପ୍ରେଜେଣ୍ଟେସନ୍କୁ ନେଇକି କହୁଛନ୍ତି, ମୁଁ ଅଧାକୁ ପୁରା କରିକି ତିଆରି କରିଦେବି। ଏବେ ସତରେ କ'ଣ ସମ୍ପୂର୍ଣ୍ଣ କରିପାରିବେ ପ୍ରେଜେଣ୍ଟେସନ୍କୁ ଲିପିକା? ଯେତେବେଳେ ନିଜେ ସାଙ୍ଗମାନଙ୍କ ସହିତ ଯାଇଛନ୍ତି ଲିପିକାକୁ ନେଇକି, ସେଇ ସମୟରେ ତାଙ୍କର ପାଟିଗୋଳ ସେଠି ହେଇଛି, କାରଣ ସମସ୍ତେ ତ ଖାଇବା ଅର୍ଡ଼ର କରିଦେଇଛନ୍ତି, କିନ୍ତୁ ଜୁସ୍ ଯେତେବେଳେ ଅର୍ଡ଼ର କରିଛନ୍ତି ସିମ୍ପୁଲ ଭଳି, ସେଇ ସମୟରେ କହୁଛନ୍ତି ଯେ ଲିପିକାକୁ, ଲିପିକା, ତୁମକୁ ମଦ ନିଶାରେ ତାଙ୍କ ସାଙ୍ଗ, ତୁମକୁ ଆୟୁଷ କିଛି କଥା ଲୁଚେଇନି, କିଛି କଥା କହିନି ନା କ'ଣ କହିବାର ଥିଲା ନା ସେ ଚାହୁଁଥିଲା ସାଧା ସିମ୍ପୁଲ ଝିଅ, ଆଉ ସିଏ ତମ ଭଳି ଗାଉଁଲି ମଫସଲି ଝିଅ ନୁହେଁ ଚାହୁଁନଥିଲା। ସେ ଚାହୁଁଥିଲା ମଡ଼ର୍ଣ୍ଣ, ଆଉ ଏବେ ମଡ଼ର୍ଣ୍ଣ ଝିଅ ଚାହୁଁଥିଲା, ତାପରେ ଷ୍ଟାଇଲିଶ ମଡ଼ର୍ଣ୍ଣ ଝିଅ ଚାହୁଁଥିଲା। ଏ କଥାକୁ ଶୁଣିକି ଲିପିକା କହୁଛନ୍ତି ତାଙ୍କୁ ଟିକେ ଲାଗୁଛି ବହୁତ ଖରାପ। ଆଉ ସେଇ ସମୟରେ ସେ ଯାଉଛନ୍ତି, କହୁଛନ୍ତି ମୁଁ ୱାସରୁମ୍ରୁ ଆସୁଛି। ତାପରେ ତାଙ୍କ ସାଙ୍ଗକୁ ମନା କରୁଛନ୍ତି, ନିଜେ କହୁଛନ୍ତି ଯେ ତାହେଲେ କ'ଣ ପାଇଁ ତମେ ସମସ୍ତେ ଲିପିକାଙ୍କ ଆଗରେ ସତ କଥା ସବୁ କହୁଛ? ଆଉ ମଦ ନିଶାରେ ଯଦି ଏତେ ନିଶା ହେଇଯାଉଛି, ତାହେଲେ ନିଶା ବନ୍ଦ କରନା। ଆଉ ମୁଁ ଭଲରେ କହୁଛି, ମନା କର, ମନା କର, ଆଉ କେବେ ବି ହେଲେ କେହି କହିବ ନାହିଁ ଲିପିକା ଆଗରେ। ଆୟୁଷ ଯେତେବେଳେ ଏ କଥା କହୁଛନ୍ତି, ସେଇ ସମୟରେ ନିଜେ ତାଙ୍କ ସାଙ୍ଗ, ଆଉ ଗୋଟେ ସାଙ୍ଗ କହୁଛନ୍ତି, ରିଲାକ୍ସ ସମସ୍ତେ, ନୋ ନର୍ମାଲ, ଏଇଟା ଏଠି ପାଟିଗୋଳ ହେବା ସମୟ ନୁହେଁ। ତାପରେ ଯେତେବେଳେ ଆୟୁଷ ବହୁତ ଜୋର ରାଗି ଯାଉଛନ୍ତି ଲିପିକାଙ୍କ କଥା କହିବାରୁ, ତାପରେ ସେ ମାରିବାକୁ ଉଞ୍ଚଉଛନ୍ତି। ଉଞ୍ଚେଇବା ସମୟରେ ଲିପିକା ଆସିକି ପହଞ୍ଚି ଯାଉଛନ୍ତି। ଆଉ ଆୟୁଷ, ଏ କ'ଣ କରୁଛ? ତାପରେ ଆୟୁଷକୁ ଯେତେବେଳେ ମନା କରୁଛନ୍ତି, ଆୟୁଷ କହୁଛନ୍ତି ଏଠାରେ ଆଉ ରହିବା ଦରକାର ନାହିଁ, ଚାଲ ଆମେ ଏଠାରୁ ଚାଲିଯିବା କହିକି ଲିପିକାଙ୍କୁ ସେଠାରୁ ସାଙ୍ଗରେ ନେଇଯାଉଛନ୍ତି। ଆଉ ଏପଟରେ ଦୁଇ ଶାଶୁ ଚକ୍ରାନ୍ତ କରୁଛନ୍ତି ଲିପିକାଙ୍କ ବିରୁଦ୍ଧରେ ଯେ ଲିପିକା ଭଳି ଗୋଟେ ଝିଅ ଆମ ଆୟୁଷ ଜୀବନରେ ରହିଲେ କେବେ ବି ହେଲେ ସଫଳ ହୋଇପାରିବ ନାହିଁ। ଆମେ ତାକୁ ଜୀବନରୁ ନ ମାରିକି ଜୀବିକାରେ ମାରିଲା ଭଳି ସେମିତି ମାରିବା। ଆଉ ଡମ୍ବୁରୁ ଗୋଟେ କେଳା ବାବାଙ୍କୁ ଡାକି ଦେଇଛନ୍ତି ଆଉ ସେ ସାପ ଧରି ଆସିଛନ୍ତି। ଯେତେବେଳେ ନିଜେ ଆୟୁଷ ଆସିକି ଘରେ ପହଞ୍ଚିଛନ୍ତି, ସେଇ ସମୟରେ କହୁଛନ୍ତି ଯେ ଆଉ ଯାଉଛି ମମି, ଫ୍ରେଶ୍ ହେଇକି ଆସିବି, ଆଉ ଟିକେ ମୁଁ ଅଫିସ୍ ଚାଲିଯିବି। ତାପରେ ସେଇ ସମୟରେ ଲିପିକା କହୁଛନ୍ତି, ମୁଁ ଯାଉଛି ଫ୍ରେଶ୍ ହେଇକି ଆସିବି। ନା, ଷ୍ଟୋର୍ ରୁମ୍ଟା ଅପରିଷ୍କାର ହେଇଛି ଲିପିକା, ଆଉ ଜଗୁ ଆସିଲା ବେଳକୁ ପରିଷ୍କାର କରିପାରିବନି, ଆଉ ତୁ ଟିକେ ପରିଷ୍କାର କରିଦେବୁ, ଆଉ ଏଥିରେ କିଛି ବି ଅସୁବିଧା ନାହିଁ। ଆଉ ଆମେ ଦୁଇ ଜଣ ଯାକ, ମୁଁ ମାଆଙ୍କୁ ହସ୍ପିଟାଲକୁ ନେବି, ମାମୁନକୁ ନେଇକି ଯାଇଛି ନିଜେ ବର୍ଷା ବୁଲିବାକୁ। ଏକଥା ଶୁଣିଲା ପରେ ଲିପିକା କହୁଛନ୍ତି, ହଉ ମା। ତାପରେ ଯେତେବେଳେ ଲିପିକା ଫ୍ରେଶ୍ ହେଇକି ଷ୍ଟୋର୍ ରୁମ୍କୁ ଆସୁଛନ୍ତି, ଷ୍ଟୋର୍ ରୁମ୍ ଭିତରେ ସଫା କରୁଛନ୍ତି, ସେଇ ସମୟରେ ଲିପିକାଙ୍କ ପାଇଁ ଝରକା ପଟରେ ଡମ୍ବରୁ ବାଲା କେଳାକୁ ଡାକିକି ସାପ ଛାଡ଼ୁଛନ୍ତି। ସେଠି ଆଲମାରି ଥିବାରୁ ସେମାନେ ଲିପିକା ଜାଣିପାରୁନାହାନ୍ତି। ସାପକୁ ଯେତେବେଳେ ଦେଖୁଛନ୍ତି, ଲିପିକା ବହୁତ ଚିତ୍କାର କରୁଛନ୍ତି। ଏପଟରୁ ବାହାର ପଟରୁ କବାଟ ଦେଇ ଦେଇଛନ୍ତି ଦୁଇ ଶାଶୁ। ତାପରେ ପଚାରୁଛନ୍ତି ଯେ ସେ ସାପ କାମୁଡ଼ାରେ ସେ ମରିବନି ତ? ନା ନା, ମରିବନି, କିନ୍ତୁ 6 ମାସ ଯାଏଁ ବେଡ଼ରୁ ଉଠିପାରିବନି, ଏ କଥା କହୁଛନ୍ତି। ତାପରେ ଲିପିକା ବହୁତ ଡରିଯାଉଛି। ତାପରେ ଯେତେବେଳେ ସେ ତାଙ୍କ ମାମାଙ୍କ କଥା ମନେ ପକାଉଛନ୍ତି, କହୁଛନ୍ତି ଯଦି ସୋମବାର ସାପ ଦେଖୁ ତାହେଲେ ତାଙ୍କର କ୍ଷୀର ବହୁତ ପ୍ରିୟ, ଆଉ ତାଙ୍କୁ କ୍ଷୀର ଦେଇଦେଲେ ଆଉ ଓମ୍ ନମଃ ଶିବାୟ କହିଲେ ସାପ ଦୂରେଇ ଯିବ ଆଉ ମାରିବ ନାହିଁ, ଏ କଥା କହୁଛନ୍ତି। ସେଇ ସମୟରେ ଲିପିକା ନିଜେ ଓମ୍ ନମଃ ଶିବାୟ କହୁଛନ୍ତି ଆଉ ଅମୁଲ ପ୍ୟାକେଟ୍ ଦେଖୁଛନ୍ତି। ତାପରେ ସେ ଅମୁଲକୁ ଗୋଳେଇକି ତାଙ୍କୁ ଦେଉଛନ୍ତି। ସାପକୁ ଦେଲା ପରେ ସେ ପିଉଛନ୍ତି ସାପ। ଆଉ ତାପରେ ଲିପିକା ସେଠାରୁ ସତରେ କ'ଣ ମୁକ୍ତି ପାଇକି ଆସିପାରିବେ? ଆଉ ଦୁଇ ଶାଶୁଙ୍କ ପାଖକୁ ଆସିକି ଯେତେବେଳେ ଲିପିକା ପହଞ୍ଚୁଛନ୍ତି, ସେସବୁ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏବେ ଲିପିକା ପ୍ରେଜେଣ୍ଟେସନ୍ କରିବା ପାଇଁ ଯେତେବେଳେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛନ୍ତି, ଆୟୁଷ ଶୋଇପଡ଼ିଥିବା ସମୟରେ ସେସବୁକୁ ସମ୍ପୂର୍ଣ୍ଣ କରିପାରିବେ। ଆଉ ଲିପିକା ସକ୍ସେସ୍ ହେଲା ପରେ ତାଙ୍କ ଶ୍ୱଶୁର ପ୍ରକାଶ ଲିପିକାଙ୍କୁ ଭଲ ପାଇବା ଦେବେ। ଆଉ ତାପରେ ନିଜେ ଆୟୁଷ କ'ଣ ଲିପିକାଙ୍କୁ ଭଲ ପାଇବେ ଆଉ ସବୁଦିନ ପାଇଁ?